ଟିକେ ଛାଡ଼। ଭାଇ, ଟିକେ ଠିଆ ହେଇଯାଅ।
ବଡ଼ ଝିଅ, ବଡ଼ ଝିଅ, ବଡ଼ ଝିଅ, ଭାଇନା, ଭାଇନା,
ଟିକେ ପଛକୁ।
ବଡ଼ ଝିଅ ଏପଟକୁ ପଳେଇ ଆସ।
ରିଚ୍ ହେଇଗଲା। ଆଜ୍ଞା।
ଆଦରଣୀୟ ପ୍ରକାଶ ରାଓଜୀ ଆମ ଓଡ଼ିଶାର ଗୌରବ ଥିଲେ। ବଣମଲ୍ଲୀ ଯେଉଁ ପ୍ରସଙ୍ଗଟି ଅଛି, ଗୋଟିଏ ଛୋଟିଆ ବ୍ୟକ୍ତି କେତେ ବଡ଼ କାମ କରିପାରେ, ଲମ୍ବା ସମୟ ଧରିକି ନିଜ ବେଉସାରୁ କିଛି ପଇସା ବଞ୍ଚେଇକି ସମାଜ ସେବା କ'ଣ କରାଯାଇପାରେ, କେମିତି କରାଯାଇପାରେ, ତାର ଗୋଟିଏ ଉଦାହରଣ ସ୍ୱର୍ଗୀୟ ପ୍ରକାଶ ରାଓ ଥିଲେ। ଇଏ ବଣମଲ୍ଲୀକୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଲୋଚନକୁ ଆଣିଥିଲେ। ଯେତେବେଳେ କିଛି ବର୍ଷ ପୂର୍ବେ କଟକ ଆସିଥିଲେ, ମୁଁ ବି ଜାଣିନଥିଲି ପ୍ରକାଶ ରାଓ ମହାଶୟ କିଏ। ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲେ, ତାଙ୍କ କାମକୁ ପ୍ରଶଂସା କଲେ, ତାଙ୍କ ଦ୍ୱାରା ଉପକୃତ ହୋଇଥିବା ପିଲାମାନଙ୍କ ସାଙ୍ଗରେ ମିଶିକି ପ୍ରକାଶ ରାଓଙ୍କୁ ଉପଯୁକ୍ତ ସମ୍ମାନ ଦେଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମ ପୁରସ୍କାର ଦିଆଯାଇଥିଲା, ପଦ୍ମରେ ସମ୍ମାନିତ କରାଯାଇଥିଲା। ପ୍ରକାଶ ରାଓ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଗୋଟିଏ ଉଦାହରଣ, ବଡ଼ ଲମ୍ବା ଲାଇନ୍ ସେ ଟାଣିକି ଯାଇଛନ୍ତି। ସିଏ ଆମକୁ ନିଶ୍ଚିତ ଭାବେ ପ୍ରେରିତ କରିବେ। ଆଜି ମୁଁ ଆସିଥିଲି ତାଙ୍କର ପରଲୋକ ପରେ ତାଙ୍କର ପରିବାରକୁ ଭେଟିବା ପାଇଁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ପ୍ରକାଶ ରାଓଙ୍କୁ, ସ୍ୱର୍ଗୀୟ ପ୍ରକାଶ ରାଓଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତୁ ଆଉ ପ୍ରକାଶ ରାଓଙ୍କର ଯେଉଁ ପ୍ରେରଣା ଥିଲା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରେରିତ କରୁ। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା।